ଆମର ଗଲା ବର୍ଷ ରାତି 10ଟାରେ ମହାଦୀପ ଉଠିଥିଲା ମୋ ଜାଣିବାରେ। ତା ଆଗ ମୁଁ ଥିଲି ଗଲା ବର୍ଷ, ତାର ପୂର୍ବ ବର୍ଷ ମାନଙ୍କରେ କ'ଣ ହେଇଥିଲା ମୁଁ ଜାଣିନି କି ମୁଁ କହିପାରିବିନି। ଆଉ ଏ ବର୍ଷ ବି ମୁଁ ଆମର ରାତି 10ଟାରେ ମହାଦୀପ ଉଠିବ।
ସେମାନେ ବି କହିଛନ୍ତି ଠିକ୍ ସମୟରେ ମହାଦୀପ ଉଠିବ। ଆଉ ଯେଉଁଟା ହେଉଥିଲା ହରିହର ଭେଟ ସରିଲା ବେଳକୁ ଦିନ 9ଟା 10ଟା ବାଜୁଥିଲା, ତାକୁ କେମିତି ଜଲ୍ଦି କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଭାଇ, ଦିନକ ପରେ ଜାଗର କେମିତି କ'ଣ ଆଜି ଆସିଥିଲେ ସବୁ, କିଏ କିଏ ଆସିଥିଲେ, ମିଟିଂରେ ଯୋଗ ଦେଇଥିଲେ, ଆଉ କ'ଣ ରହିଲା ପରବର୍ତ୍ତୀ ସମୟରେ କେମିତି କ'ଣ ପଦକ୍ଷେପ ନିଆଯିବ?
ବର୍ତ୍ତମାନ ଆମ ADM ସାର୍ଙ୍କର ମାନେ ଅଧ୍ୟକ୍ଷତାରେ ଗୋଟେ ପାଳିଆ ସେବାୟତମାନଙ୍କର ମିଟିଂ ଡକାଯାଇଥିଲା, ଯେଉଁଥିରେ କି ଉକ୍ତ ଦିନର ଯେଉଁମାନେ ସବୁ ପାଳିଆ ବଡ଼ୁ ହଉ, ପତ୍ରୀ ସେବକ ହଉ, ପୂଜା ପଣ୍ଡା ହଉ, ସବୁ ସେବାୟତମାନେ ଆସିଥିଲେ। ଏଥିରେ ସମସ୍ତେ ସମସ୍ତଙ୍କ ସହମତି ରଖିଛନ୍ତି, ଠିକ୍ ଟାଇମ୍ରେ କେମିତି ନୀତିକାନ୍ତି ହେବ ଆଉ ଯେମିତି ଠିକ୍ ଟାଇମ୍ରେ ମହାଦୀପ ଉଠିବ, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ। ଆଉ ଯାହାର ଯାହାର କିଛି ଅଭିଯୋଗ ଥିଲା ସେମାନେ ବି ଏଥିରେ ଜଣାଇଛନ୍ତି। ହଁ, ନିଶ୍ଚୟ ଯେମିତିକି ଆମର ଗୋଟେ ଭୋଗ ଯିବା ପାଇଁ ରାସ୍ତା କ୍ଲିୟର କରିବା ପାଇଁ, ଆଉ ପାଳିଆ ବଡ଼ୁଙ୍କର ଯେମିତି ଚନ୍ଦନ କାଠ ଟିକେ ଦରକାର ସେମାନେ ଭଲସେ ଘୁରିବା ପାଇଁ, ସମସ୍ତେ ଯାହାର ଯାହାର ଛୋଟ ମୋଟ ଅଭିଯୋଗ ଥିଲା ସମସ୍ତଙ୍କୁ ପୂରଣ କରାଯିବ ବୋଲି ADM sir କହିଛନ୍ତି।
କ'ଣ ଅଭିଯୋଗ ଯେମିତି ପୂର୍ବରୁ ଯୋଉ ଯେମିତି କଥା ହେଉଥିଲେ ଯେ ବିବାଦ ଭିତରେ ପର୍ସନାଲ ବିବାଦ ଅଛି, ତାକୁ ନେଇ କୋଉଠି କିଛି ସେମିତି ଜାଗର ହବନି ନୀତିକାନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ମିଟିଂ ହେଇଥିଲା, ଯେଉଁଥିପାଇଁ ବସିଥିଲା, ତ ତାହା ଜଣାପଡ଼ୁଛି ସବୁ ସେବାୟତମାନେ ଏଠି ଉତ୍ତୀର୍ଣ୍ଣ ସେବାୟତମାନେ କହିଛନ୍ତି ଆମେ ଠିକ୍ କରିବୁ ନୀତିକାନ୍ତି। ସେଥିପାଇଁ ସେମାନେ ବି କହିଛନ୍ତି ଠିକ୍ ସମୟରେ ମହାଦୀପ ଉଠିବ। ଆଉ ଯେଉଁଟା ହେଉଥିଲା ହରିହର ଭେଟ ସରିଲା ବେଳକୁ ଦିନ 9ଟା 10ଟା ବାଜୁଥିଲା, ତାକୁ କେମିତି ଜଲ୍ଦି କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଆମର ଆଜି ଯେଉଁମାନଙ୍କର ପାଳି ସେଦିନ ଅଛି, ଯେଉଁମାନଙ୍କର ପାଳି ଅଛି ସେଇ ସେବାୟତ ମାନଙ୍କର ନେଇକି ଆମେ ମିଟିଂ କରିଥିଲୁ। ଏଇଟା ଆମର ଗୋଟେ ବେଟର ଆଡ଼ମିନିଷ୍ଟ୍ରେସନ୍, ଆମର ଗୋଟେ ବେଟର ପୂଜା ପାଇଁ, ଆମର ସ୍ମୁଥନେସ୍ ପାଇଁ ଆମେ ଏଇଟା କରିଛୁ। ଯେଉଁମାନଙ୍କର ପାଳି ସେଦିନ ଅଛି, ଆଉ ସୌଭାଗ୍ୟର କଥା ସମସ୍ତେ ଆମକୁ ସହମତି ଦେଇଛନ୍ତି, ଠିକ୍ ଟାଇମ୍ରେ ପୂଜା ଆରମ୍ଭ କରିବେ ଏବଂ ଯାହା ସବୁ ନୀତି ନିର୍ଘଣ୍ଟ ହେଇଛି ସେଇ ଅନୁସାରେ ସେମାନେ ଆମର ପୂଜା କରିକି ଠିକ୍ ଟାଇମ୍ରେ ଆମର ମହାଦୀପ ଉଠିବ। ଯେଉଁ ଏବଂ ମହାଦୀପ ପରେ ବି ଆହୁରି ଆମର 4 ପ୍ରହର ପୂଜା ଅଛି, ସେ ପୂଜା ବି ଆମର ଠିକ୍ ଟାଇମ୍ରେ ସେମାନେ ସବୁ ସାରିବେ।
ଆଜ୍ଞା, ଆମେ ଦେଖିଛୁ ବିଭିନ୍ନ ଥର ଏମିତି ବୈଠକ ବସେ, କିନ୍ତୁ ଠିକ୍ ସମୟରେ ପୂଜା ପୂର୍ବରୁ ସନ୍ଧ୍ୟା ପୂର୍ବରୁ ଗୋଟେ ବିଭ୍ରାଟ ଦେଖାଯାଏ ପ୍ରାୟତଃ।
ନିଜ ନିଜ ମଧ୍ୟରେ ବିବାଦ।
ନାଇଁ, ଆମର ଗଲା ବର୍ଷ ରାତି 10ଟାରେ ମହାଦୀପ ଉଠିଥିଲା ମୋ ଜାଣିବାରେ। ତା ଆଗ ମୁଁ ଥିଲି ଗଲା ବର୍ଷ, ତାର ପୂର୍ବ ବର୍ଷ ମାନଙ୍କରେ କ'ଣ ହେଇଥିଲା ମୁଁ ଜାଣିନି କି ମୁଁ କହିପାରିବିନି। ଆଉ ଏ ବର୍ଷ ବି ମୁଁ ଆମର ରାତି 10ଟାରେ ମହାଦୀପ ଉଠିବ।
ଆଜ୍ଞା, ଯୋଉ ବିଭିନ୍ନ ନିଜ ନିଜ ଭିତରେ ଗୋଟେ ପ୍ରକାର ବିବାଦ ରହୁଛି, ସେ ବିବାଦର ସମାଧାନ ହେଉଛି, ତାର କିଛି ପ୍ରଭାବ ପଡ଼ିବ ନାହିଁ?
ନାଇଁ, ମୁଁ ଭାବୁଛି କିଛି ପ୍ରଭାବ ପଡ଼ିବ ନାହିଁ। ଆମର ସମସ୍ତଙ୍କୁ ନେଇକି ଆମେ ଚାଲୁଛୁ, ସମସ୍ତେ ବି ଆମ ସାଙ୍ଗେ ସହଯୋଗ କରିବେ।
କେତେଟା ବେଳୁ କାର୍ଯ୍ୟକ୍ରମ ଆରମ୍ଭ ହେବ? ମହାଦୀପ କେତେବେଳେ ଉଠିବ?
ଆମର ରାତି 3:30ରୁ ପୂଜା ଆରମ୍ଭ ହେଉଛି, ରାତି 10ଟାରେ ମହାଦୀପ ଉଠିବ।
ସାର୍, ଗୋଟେ କଥା କୁହାଯାଉଛି ଏଥର ମିଡ଼ିଆଙ୍କୁ ଭିତରକୁ ଏଲାଉ ନାହିଁ, କ'ଣ କେମିତି ମିଡ଼ିଆଙ୍କ ପାଇଁ ବ୍ୟବସ୍ଥା
ନାଇଁ, ମିଡ଼ିଆଙ୍କୁ ଆଲାଓ ଅଛି, ଯେମିତି ମାନେ ଆମ ଗଲା ବର୍ଷ ମାନଙ୍କରେ ସବୁ ଆମର ବଡ଼ ବଡ଼ ଟିଭି ଚ୍ୟାନେଲ୍ ଓବି ଭ୍ୟାନ୍ ଲଗେଇକିରି ଲାଇଭ୍ ଟେଲିକାଷ୍ଟ କରିଥିଲେ, ସେମିତି ସବୁ ଲାଇଭ୍ ଟେଲିକାଷ୍ଟ କରିବେ।
କରିବେ?
ଠିକ୍, ସେଇଟା ତାଙ୍କ ଭିତରେ କଥା, ସେଇଟା ଆମର ମନ୍ଦିର ପ୍ରଶାସନ ସାଙ୍ଗରେ ମୁଁ କିଛି ତାଙ୍କ କିଛି ନାହିଁ, ସେଇଟା ତାଙ୍କ ନିଜ ଭିତରେ ତାଙ୍କ ଭିତରେ ପାଇନେ। ନାଇଁ, ଆମର ମନ୍ଦିର ଆମେ ପ୍ରଶାସନକୁ ନେଇକି ଚାଲୁଛୁ, ଆମେ ତାଙ୍କ ନିଜ ଘରେ କାହା ନିଜ ଘରେ କ'ଣ ହେଲା କ'ଣ ନାହିଁ ଆମେ ସେଇଟା ଆମେ ବୁଝିନୁ। Thank you, thank you.
ଠିକ୍ ଅଛି।